ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରାଜ୍ୟର ଖୋର୍ଦ୍ଧା, କଟକ, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତା ଭିଲ୍ ବଢ଼ିଯାଇଛି। ସେଥିର୍ଲାଗି ସେ ନିର୍ଦ୍ଦେଶ ଦେଇଛନ୍ ଯେ ଆଞ୍ଚଳିକ ରଣନୀତି ପ୍ରସ୍ତୁତ କରାଯାଉ। ନବୀନ ରୋକଠୋକ କହିଛନ୍ ଯେ କଡ଼ାକଡ଼ି ପଦକ୍ଷେପ ନିଆଯାଉ, ଯେନ୍ତାକି ଆସନ୍ତା ସପ୍ତାହରେ କରୋନା ସଂକ୍ରମଣ କମିଯାଏ। ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଦେଇଛନ୍। ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟ ଏବେ ପ୍ରତି 10 ଲକ୍ଷ ଭିତରେ 1096 ଟେଷ୍ଟ କରିକରି ଜାତୀୟ ସ୍ତରରେ ଦୈନିକ ସର୍ବାଧିକ ନମୁନା ପରୀକ୍ଷଣ କରୁଥିବା ରାଜ୍ୟ ହେଇଛେ। ତାରପରେ ଦୈନିକ 50,000 ଟେଷ୍ଟ ହେଇ ବସଲାନ, ଯେନ୍ଟାକି ଅତି ସନ୍ତୋଷଜନକ କଥା। ରାଜ୍ୟରେ କରୋନା ସାଙ୍ଗେ ମୁକାବିଲା କରବାର ଲାଗି 50 ଲକ୍ଷନୁ ଅଧିକା ଲୋକେ ପ୍ରଶିକ୍ଷଣ ପାଇ ସାରିଲେନ। ଏଥିରେ ପଞ୍ଚାୟତି ରାଜ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, କୋଭିଡ କମିଟି ସଭ୍ୟ ଆଦି ସାମିଲ ଅଛନ୍। ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ଲାଗି ପ୍ରତି ବ୍ୟକ୍ତିର ଜୀବନ ମୂଲ୍ୟବାନ ଅଛେ। ରାଜ୍ୟରେ କରୋନା ମୃତ୍ୟୁ କମ୍ ଅଛେ, ତ ଇତାକେ ଆଉର କମ୍ କରବାର ପ୍ରୟତ୍ନ କରାଯାଉ। ରାଜ୍ୟରେ ଆହୁରି କୋଭିଡ ସେଣ୍ଟର ବଢ଼ାଯାଉ। ଅନ୍ୟ ଆଡ଼େ ପ୍ଲାଜମା ଦାନ କରିଥିବା ଲୋକଙ୍କୁ ପ୍ରଶଂସା କରିକରି ତାଙ୍କେ ସମ୍ମାନିତ କରବାର ଲାଗି ଭିଲ୍ କହିଲେ ମୁଖ୍ୟମନ୍ତ୍ରୀ। ନବୀନ ଆଗକେ କହିଲେ ଯେ ରାଜ୍ୟରେ ପାଞ୍ଚଟା ପ୍ଲାଜମା ଥେରାପି ବ୍ୟାଙ୍କ ଅଛେ, ଆଉ କୋରାପୁଟ ମେଡିକାଲ କଲେଜରେ ଆଉ ଗୋଟେ ପ୍ଲାଜମା ବ୍ୟାଙ୍କ ଖୋଲାଯିବାର ନିର୍ଦ୍ଦେଶ ଦେଲେ, ଯେନ୍ଟା ଆର ସପ୍ତାହ ଖୋଲାଯିବା। ଅନ୍ୟ ଆଡ଼େ ମୁଖ୍ୟମନ୍ତ୍ରୀ ବର୍ଷା କୃଷି କାର୍ଯ୍ୟକ୍ରମ, ଜୀବିକା ସୃଷ୍ଟି କାର୍ଯ୍ୟକ୍ରମ ଆଉ ଏମ୍ଏସ୍ଏମ୍ଇ ବାବଦ ବିଲ୍ କଥା ହେଇକରି ସବେ କ୍ଷେତ୍ରରେ ସୁଚାରୁ ରୂପେ କାମ କରବାର ନିର୍ଦ୍ଦେଶ ଦେଲେ। ଖବର ଏତେ। ଭଲ୍ ଭଲ୍ और ନୂଆ ନୂଆ ଖବର ଦେଖବାର ଲାଗି ବିଏନ୍ ନ୍ୟୁଜ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ବିଏନ୍ ନ୍ୟୁଜ୍ ଆପଣଙ୍କର ସାଥୀ। ଧନ୍ୟବାଦ।